ଆମ ଭିତରେ ବହୁତ ଦୁଃଖ ଚାପି ହେଇକି ରହିଥାଏ। ଏ ହୃଦୟଟା ବହୁତ କଷ୍ଟ ପାଉଥାଏ, ବହୁତ ଯନ୍ତ୍ରଣା ପାଉଥାଏ। ଏମିତି ସେ କଷ୍ଟ, ସେ ଦୁଃଖ ଗୁଡ଼ାକ ଏମିତି ଯନ୍ତ୍ରଣା ଦିଏ ଯେ ଆମେ ନିଜେ ସହିପାରନ୍ତିନି କି କାହାକୁ ମନ ଖୋଲି କହିପାରନ୍ତିନି। ଏଇଥିପାଇଁ କହିପାରନ୍ତିନି, ଲୋକ ହସା ହେବାର ଭୟ ଥାଏ, କାହା ଉପରେ ଭରସା ପାଏନି, କାହା ଉପରେ ବିଶ୍ୱାସ ପାଏନି। ହଠାତ୍ ଆମ ଜୀବନରେ ଏମିତି ଜଣେ ମଣିଷ ଆସେ, କେଜାଣି କାହିଁକି ସେ ଆମକୁ ଭାରି ନିଜର ନିଜର ଲାଗେ। ଆଉ ଆମେ ଆମ ମନର ଦୁଃଖ, ଆମ ମନର ଯନ୍ତ୍ରଣା, ଆମ ଭିତରେ ଯେତେ କଷ୍ଟ କଥା ଥାଏ, ସବୁତକ ଆମେ ତା ଆଗରେ ଖୋଲିକି କହିଦିଅନ୍ତି। ଆମେ ଜାଣିପାରନ୍ତିନି, ଆମ ଭିତରୁ ଆପେ ଆପେ ସେ ବାହାରି ଆସେ। ମଣିଷ ଏତେ ସହଜରେ କାହାକୁ ବିଶ୍ୱାସ କରେନି କି ଭରସା କରେନି। ଆଉ ଯାହାକୁ ବିଶ୍ୱାସ କି ଭରସା କରେ, ତା ଆଗରେ ସବୁ ସତ କଥା ଖୋଲିକି କହିଦିଏ। ଯାହା ଆଗରେ ମଣିଷ ତା କଷ୍ଟଟା, ତା ଦୁଃଖଟା ଖୋଲିକି କୁହେ, ଯଦି ସେଇ ଲୋକଟା ବୈରୀ ସାଧେ, ତାର ଦୁର୍ବଳତାର ଫାଇଦା ଉଠାଏ, ତାରି କଥାକୁ ନେଇକି ଅନ୍ୟ ଆଗରେ ସମାଲୋଚନା କରେ, ସେତେବେଳେ ବହୁତ କଷ୍ଟ ହୁଏ, ବହୁତ ବାଧେ।